ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଇଗଲାଣି 10ଟା ଆଉ ସକାଳୁ ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସାରିକି, ସେଠି କୁକୁଡ଼ାଙ୍କୁ ଖାଇବା ପିଇବା ଦେଇକି, କୁକୁରକୁ ଖାଇବା ପିଇବା ଦେଇକି ମୁଁ ଆସିଲି ଜଷ୍ଟ ଏବେ ଏଠିକି, ମାନେ ଘର ପାଖକୁ, ଯେଉଁଠି ଭାଡ଼ି କାମ ଚାଲିଛି। ଭାଡ଼ି କାମ ଯେତିକି ସରିଛି, ସେତିକିରେ ଆଜି କୁକୁଡ଼ା ଫାଇନାଲି ଆଣିକି ରାତିରେ ପକେଇଦେବି। ଯେଉଁ ବଡ଼ କୁକୁଡ଼ା ଅଛନ୍ତି 50ଟା ଖଣ୍ଡ, ତାଙ୍କୁ ଆଣିକି ଏଠି ପକେଇଦେବି। କିନ୍ତୁ ଏଠି ଆଉ ଟିକେ କାମ ଆହୁରି ପେଣ୍ଡିଂ ଅଛି, ମାନେ ସରିନି। ଏଠି ଆହୁରି ଟାଇମ୍ ଲାଗିବ ସରିବା ପାଇଁ। ତ ଏଠି ନେଟ୍ ଫେଟ୍ ମୁଁ ଆଗରୁ କହିଥିଲି ଯେ ଏଠି ନେଟ୍ ମରା ହେବ। ଏଇପଟେ ଯେଉଁ ବାଡ଼ ଗୁଡ଼ା ଅଛି, ଏଇ ସବୁ ବାଡ଼ ନେଟ୍ ମରା ହେବ। ତ ନେଟ୍ ଦେଇଦେଲିଣି, ଖାଲି ଫିନିସିଂ ହେବ। ଆଉ ପଛଟା, ସେଇପଟଟା ପୁରା ବାଡ଼ ଦିଆହେବ, କାହିଁକିନା ସେପଟଟା ନଈ ରହୁଛି। ତ ମୁଁ ଚାଲନ୍ତୁ ପାଖରେ ଦେଖେଇବି, ଜଣା ପଡ଼ିଯିବ। ତ ସେ ନଈ ଦେଇକି ଶିଆଳ କଟାସ ସବୁ ପଳେଇ ଆସିବେ। ହଁ, ତ ସେଥିପାଇଁ ସେଟାକୁ ବନ୍ଦ କରିବାକୁ ପଡ଼ିବ। ତ ଏଇଟା ଯଦି ବନ୍ଦ ନ କରିଥାନ୍ତି, ଏଇଟା ପୁରା ଜଙ୍ଗଲିଆ ହେଇକି ଥିଲା, ତ ଏପଟରେ ସବୁ ଆଟାକ୍ କରିବେ। ତ ଏଇଟାକୁ ପୁରା ବନ୍ଦ କରିଦେବି। ବାଡ଼ କରିଦେଇଛି ଅଲରେଡ଼ି, ସରିଗଲାଣି, ଖାଲି କାମଟା ଦିଆଯିବ ଆଉ ଆ ଦେହରେ ବି ନେଟ୍ ମରାଯିବ। ଆରମ୍ଭ କରିଦିଅ। ସେଇଟା ଆଗେ ପୋତି ଦେଇ ଚାଲେ ହେଲା, ସେ ଯୋଉ ଲାଷ୍ଟ ପର୍ଯ୍ୟନ୍ତ। ତ ସେଇଟା ତ ଦେଇଛ ଖୁଣ୍ଟ?
ସେଇଟା ଦେଇଛି।
ସେଇଟା ତ ଲାଷ୍ଟ।
ଲାଷ୍ଟ ଆହୁରି ଅଛି। ତମର କୁଆ କାଟିକି ଇଏ କରିକି ମୋର ଏଇଟା ଫୁଲି ଯାଇଛି। ଓ ହଇ, ଏଇ ଆଙ୍ଗୁଳିଟା ବାଜିକି।
ଆଚ୍ଛା, ହଉ ଠିକ ଅଛି। ଆଗେ ଆମେ ବାଡ଼ କରିଦେବା ହେଲା। କେତିକି କରୁଛୁ କର, ଆଜି ଦେଖିବା, ତାପରେ କାଲି ଆଡ଼କୁ ଦେଖିବା ଆଉ କଣ ହେଲା। ମୁଁ ଆଜି କାଲି କୁକୁଡ଼ାଟା ଆଜି ଖାଲି ନେଇ ଆସିବା ଆଉ କଣ, ବୁଝିଲେ? ହଁ, ଏଇ ଖୁଣ୍ଟ ପର୍ଯ୍ୟନ୍ତ ଦେ, ଦେଖିବା ହେଲା।
ତମର କୋଉ ସିଧାରେ ଭାର ନବ?
ହଁ।
କୋଉଠିକି ପକେଇଥିଲା ଜାଣିଛ ନା?
ହଁ, ସେଇପଟର ସିଧାଟା ଦେଖିକି ମୁଁ କହିଦେବି। ଆଉ ଏଠି ଏପଟେ ଟିକେ ସଫା କରିବା ଆଉ ହେଲା।
ଆମେ ସେତିକି ବାଟ ଏଇକ୍ଷଣି ଆସେ ନାଦ ମାରିକି ପୋତି ପୋତିକା।
ହଁ। ହଁ, ଏଇଟା ଆଗେ କଭର କରିଦେଇଥାନ୍ତ, ତାପରେ ଦେଖିବା ହେଲା।
ଏଇଟା କଭର କଲା ପରେ ଏଟାକୁ ଆସିବ, କହିବ ତମର କେମିତି କଣ ଏଠି ଯିବ।
ହଁ, ମୁଁ କହିବି ଆଉ କଣ ଅଛି।
ସୂତା ଧରିକି କଣ କରିବା।
କରିଦେବା, ଆଗେ ଏଇପଟଟା କ୍ଲୋଜ କରିଦିଅ ହେଲା। ଭୋଜନ ସରିଲାଣି? କଣ ହେଲା ଭୋଜନ?
ଘୁଗୁନି।
ରୁଟି ଘୁଗୁନି, ଆଉ କଣ? ଆଉ କିଛି ନାହିଁ?
ଦହିବରା, ଦହି।
ଦହିବରାର ଦହି, ଦହି ବୁନ୍ଦି ଖାଇଲିନି, ମୁଁ ଖାଇଲି ଦହି ବୁନ୍ଦି।
ନାଇଁ, ଦହିବରା ଦହି ଗୋଟେ।
ଦହି, ପ୍ଲେନ୍ ଦହି ଆଉ ବୁନ୍ଦି ଖାଇଥାନ୍ତୁ, ଭଲ ଭଲ ଲାଗିଥାନ୍ତା।
ମିଠା ବୁନ୍ଦି।
ନାଇଁ।
ଖାଇନି, ଭଲ ଲାଗେ।
ଖାଉ ନା? ଆଚ୍ଛା, ହଉ। ତମର ଆଜି କଣ, ଆଜି ଫାଇନାଲ ତ ରହିବା?
ନା, ପଳେଇବୁ ସବୁ 4ଟା ବେଳକୁ।
କଣ 4ଟା ବେଳକୁ ପଳେଇବ? ରହିବା କଥା ହେଲା କଣ ଏଇ?
ମୁଁ ଜାଣିନି, ମତେ ଆଇଲା କହିଲା ସକାଳେ ଯିବ, ପୁଣି ଏବେ ଯିବ।
ହଁ, ସକାଳେ ଯିବ।
ସକାଳେ ଗଲେ ସେ ଫେର ବାପା ସେ କହୁଛି ଯେ
କାଲି।
ତମେ କଥା ହେଲା କାଲି ଯିବା ପାଇଁ।
କାଲି ଗଲେ ଆମକୁ ଅସୁବିଧା ହବ, ଆମେ ତିନି ଜଣ ଯିବୁ, ଫେର କେମିତି ଯିବୁ?
କିଏ କିଏ ତିନି ଜଣ ଯିବ?
ମାମୁଁ, ଇଏ, ମୁଁ।
ରୋଷେଇ ଆଜି କଣ ମାଉସୀ?
କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ।
ଆଉ କଣ ପୁରୁଣି ଶାଗ, ସେ କଣ ହବ ଚଟଣି।
ପୁରୁଣି ଶାଗ ଚଟଣି।
ଚଚଡ଼ି।
ଚଟଚଡ଼ି।
ଆଳୁ ପଡିକି, ବାଇଗଣ।
କୋବି ଆଳୁ ଝୋଳ, ପୁରୁଣି ଶାଗ ଚଟଚଡ଼ି।
ଚଚଡ଼ି, ପୋଟଳ ଭଜା ହେଇଥିବ।
ପୋଟଳ ଭଜା। କୋବି ଆଳୁ ଝୋଳ ସରିଗଲାଣି ହେଲା। ହୁଁ, ଆଉ କଣ?
କାଇଁ?
ଭୃସଙ୍ଗ ପତ୍ର ଚଟଣି। ଭୃସଙ୍ଗ ନା ପୁଦିନା ନା କଣ? ଭୃସଙ୍ଗ ପତ୍ର ଚଟଣି ହୁଏ କି? ହଁ।
ନଡିଆ, ଭୃଷୁଙ୍ଗା ପତ୍ର, ନଡିଆ, ଅଳ୍ପ ଭୃଷୁଙ୍ଗା ପତ୍ର।
କଣ ହେଲା ସେଇଲା ଯାଇକି ଏକାଥରେ
ଯିବ ଏଠୁ କେତେ 10ଟା ଖଣ୍ଡେ 11 ବେଳେ।
10ଟା ଯିବା, କଣ ହେଲା?
ରୋଷେଇବାସ କରିକି ସେ ଯିବ ନା ଘରେ ଯିବ ନା?
ନା, ଆମେ ଏଇଠୁ ଯିବା, ସେଠି ଯାଇକି ରେଡି କରିବା, ଖାଇ ଖୁଇ ଆମେ ପଳେଇ ଆସିବୁ, ତମେ ରହିଯିବ।
ତୁ ଯିବୁ କି?
ରାସ୍ତା ଦେଖିନୁ, ହଁ।
ଯିବୁ?
ଆମେ ରାସ୍ତା ଦେଖିନୁ, ଆମେ କେମିତି ଯିବୁ ପଚାରି ପଚାରି?
ରଜା ଜାଣିଛ।
ସିଏ ହେଇ କାଲି ଯେମିତି ରାସ୍ତା ଦେଖଉଥିଲେ।
କାଲି ସେ ଡ୍ରାଇଭର ଦେଖିନଥିଲା, ଡ୍ରାଇଭର ଖାଲି
ଗଲାଣି ତା ଘର କତିକି ଏଇ।
ହଁ ବା।
କହିଲା ବା ଫାଷ୍ଟ ତାକୁ ତାକୁ କହିଲୁ, ସେ କହୁଛି ତମ ଦେଇ ଘରେ ପହଞ୍ଚିଲେ ହେଲା।
ଟିଙ୍ଗା ଲୋକଟା ମ। ପହଞ୍ଚିଲେ ହେଲା।
ତାର ଆଗକୁ ନେଇ ପଳେଇଲା ଯା।
ପୁଣି ବିଞ୍ଝାରପୁର ଦେଇ ଘରକୁ।
ସେ କହୁଛି ରାସ୍ତା ଫାସ୍ତା ଗଛ କଟି ଯାଇଛି, ମୁଁ ଜାଣିପାରୁନି ଆଉ।
ଚାଲୁନ କି?
ପହରଦିନ, ପହରଦିନ।
ଆଉ କାଲି ଗୋଟେ ଦିନ ରହି ପହରଦିନ ଗୋଟେ ଦିନ କଣ?
ପାଗଳ ନା କଣ ଏତେ ସିଏ?
ଆମର ଏଇଠି ରଥ ଚାଲିବନି, ଆମର ଏଇ ଦୁଆରେ ଯିବା ଦେଖିବା।
ରଥ ଇଏ କରୁ, କାମ କରିବୁ, କଣ କହନି ଯୋଉ 10 ଟଙ୍କିଆ ନା 5 ଟଙ୍କିଆ କଏନ 8-10ଟା ରଖିଥିବୁ, ଗଲାବେଳକୁ ନେଇକି ଯିବୁ।
ଆମର ରଥ କରିବା କି ନଡିଆ?
ବାଟରେ ଖାଲି ସବୁ ଦୌଡ଼ି ଟାଣିବେ ଖାଲି।
ହଁ, ଚେଞ୍ଜ ଖାଲି ରଖିଦିଅ।
5 ଟଙ୍କିଆ କରିଦେଇକି।
ଛୋଟ ଛୋଟ ଯିବ। ଆମର କରିବା କି?
ମୁଁ କିଛି ଖାଇ, ମତେ ତ କେହି କିଛି ଦେଇନି।
ଭିଡିଓ ଦେଖେଇଲ କି ଖାଇଛନ୍ତି କି ନାଇଁ? ରାଜା ଦାଦା ଦେଖେଇଲ ନା ନାଇଁ? ତିନି ଥର ମାଗିକି ଖାଇଛନ୍ତି।
ସିଏ କଣ ଖାଇଛି କି?
କିଏ?
ସିଏ ଖାଇନି।
ବୁଝିଲି।
ଗୋଡ ଲମ୍ବେଇକି ମୋର।
ଏମିତି ଗୋଡ ହାତ ଲମ୍ବେଇ ଦେଲେ। ବଟି ଭିଡିଓ କର, ଆଜି ବ୍ଲଗ ରେ ବନା, ଭିଡିଓ କର।
ପୁରା ବୋଉ ଭଳିଆ।
ଭିଡିଓ କର।
ପୁରା ବୋଉ ଭଳିଆ ନା କଣ?
ହଁ, ଯେମିତି।
ପୁରା ଗୋଡ ଲମ୍ବେଇକି ପୁଣି।
ହଁ।
ଏଇ ଚୁଙ୍ଗୁ, ଆକୁ ଦେଇଛ ନା ଖାଇବାକୁ?
ତା ମା ନା ଝୁନା ନା ତା ନା ଝୁନା? ତା ନା।
ନା, ଚୁଙ୍ଗୁ ମୁଙ୍ଗୁ ଦି ଜଣ।
ଏ ରହ।
ମସଲା କୋଲ୍ଡ ଡ୍ରିଙ୍କସ୍ କରି ପିଇବା।
କୋଲ୍ଡ ଡ୍ରିଙ୍କସ୍ ତ ଅଛି ନା କଣ?
ଅଛି ନା ଆଣିବା?
ବନେଇ ଆସିବ ନା ନାଇଁ?
ହଁ, ଥମ୍ସଅପ୍ ରେ ଟିକେ ଖାଲି ଜଲଜିରା ପକେଇଦବା ଆଉ ଲେମ୍ବୁ ଟିକେ।
ପୁଦିନା ପତ୍ର।
ପୁଦିନା ପତ୍ର ହଁ ଅଛି, ଚଳିବ ଟିକେ ଟିକେ।
ରାଜା ଦମ୍ପତି।
ତରକାରୀ ସରିଗଲା, ଏବେ କଣ ହବ? ଓ, ପୁରୁଣି ଶାଗ। ଆଚ୍ଛା, ହଁ, ମୁଁ ଟିକେ ଦେଖେଇଦିଏ ପୁରୁଣି ଶାଗ। ହଁ, ବୁଝିଲି, ମୁଁ କୁକୁଡ଼ାକୁ ନେଇକି ଦିଏ ପା ଖାଇବାକୁ। ଏଇ ଶାଗଟା ଭଲ ଲାଗେ ଖାଇବା ପାଇଁ। ହୁଁ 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 ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ପୁରୁଣି ଶାଗ। ଏଇଟାକୁ ମୁଁ ବହୁତ କାଟି କୁକୁଡ଼ାଙ୍କୁ ଦିଏ ଖାଇବା ପାଇଁ, ସବୁ ଖାଆନ୍ତି। ଦେଖ, ଥମ୍ସଅପ୍ ଥଣ୍ଡା ଅଛି ନା?
କଡା ହେଇଯାଇଛି ବା।
ତାକୁ ଇଏ ଉପରେ ଥୋ, ଉପରେ ଥୋଇ କବାଟ ଦେ।
ଏଇଟା?
ହଁ, ଆଇସ୍ ବକ୍ସରେ ଥୋ। ଟିକେ ଲକ୍ଟା ଦେ, ଜୋରି ଚାପ। ହଁ, ଦେ, ଲକ୍ ଦେ। ହଁ।
ଏଇ ସେପଟ ଭିତରେ ଏଇଟା କଣ ଜିରା କୋଲ୍ଡ ଡ୍ରିଙ୍କସ୍?
ଆଉ ମସଲା।
ଲଙ୍କା ଗୁଣ୍ଡି ପକେଇଦେ, ଲଙ୍କା ଗୁଣ୍ଡି ପଡିବ।
କଞ୍ଚା ଲଙ୍କା ଟିକେ ପକେଇବା କାଟିକି।
ପୁଦିନା ପତ୍ର ଏଇଠି ଅଛି ଟିକେ ଟିକେ, ସେ ବାହାର କରିଦେ।
କାଲି ମୁଁ ଗଲା ସେ ଦିଟା ବିଡା ହିଁ ରଖିଛି।
ହଁ, ସେଇ ଦି ଚାରିଟା।
ହଉ, ତୁ ଯା ନେଇ ଜଲଜିରା ଦିଟା ହେଲା, ଆଣିକି ମତେ ଡାକେ। ତ ଦେନି 10 ଟଙ୍କା ଖଣ୍ଡ ଅଛି। ନାଇଁ, ନହେଲେ ମୋ ପାଖରେ ନେଇ ଅଛି। ଚାଇନା କୁଆଡ଼େ ଯାଉଛ ଏବେ? ଏ ଖରାରେ କେମିତି ଖେଳିବ ସବୁ? ଏଇ 40 ଡିଗ୍ରୀ ଖରାରେ କେମିତି ଖେଳୁଛ ତମେ? ଏଇ ଯା, ସନଷ୍ଟ୍ରୋକ୍ ହେଇଯିବ, ଘରକୁ ପଳା ଯା।
ଖଜୁରୀ କୋଳି ଆଉ ନାହିଁ, ଖଜୁରୀ କୋଳି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୁଣି ଶାଗ। ଏଇଟା କଢ଼େଇଟା ଛୋଟ ହେଲା, ବଡ଼ କଢ଼େଇଟେ ସିନା ବସିଥାନ୍ତା। କଥା ତୁ କହୁନୁ, ମତେ ଜିନିଷ ଦେଇଦେ, ମୁଁ ପଳେଇବି।
ନାଇଁ, ମୋର ସାଙ୍ଗରେ କଥା ହଉଥିଲେ।
କଣ କହୁଥିଲେ? କଣ ପଚାରୁଥିଲେ? କୋଉଠି ଆଇଛ, କାହା ଘରକୁ ଆଇଛ?
ପିଲା ପୁଅ ପଢୁଥିଲା, ଇଞ୍ଜିନିୟରିଂ କରୁଛି, ସେଇଥିରେ କଥା।
କେତେଟା ଆଣିଛୁ?
ଛଅଟା।
ଛଅଟା କାଇଁ, ଆଉ ଟିକେ ଆଣିଲୁନି? 3 ଟଙ୍କାରେ ଆଣିଲୁ ଛଅଟା।
କଣ ହବ, ଏତେ ଏତେ ଗୁଡା ଅଛି।
ହେ, ହବନି ବା।
କେତେ?
ତମ ଡିଷ୍ଟ୍ରିକ୍ଟ କୋଉଠି?
ଜଲଜିରାଟା ବା ମେନ୍ ଟା ବା, ଜଲଜିରା ହବନି।
କେନ୍ଦ୍ରାପଡା ଲୋକ ସେଇ ହେବେ, ଆଉ କରିବା କଣ?
ହେଇଯିବ ମ।
ସିଏ 5 ଟଙ୍କା କହିଥିଲା ଚାରିଟା ଆଣିବୁ, 5 ଟଙ୍କା କହିଲା ଚାରିଟା ଆଣିବୁ, ଆଉ ତୁ ଇଏ ଛଅଟା ଆଣିଲୁ। ଆରେ ଏଇଟା ମେନ୍ ଜିନିଷଟା, ଏଇଟା ଟିକେ ଅଧିକ ହେଲେ ସିନା ଭଲ ଲାଗିବ। ତ ଆମର ଏଠି ଜଲଜିରା, ପୁଦିନା, ବିଟ ଲୁଣ ରେଡି।
ଆଠିଣିକିଆ ତାଠୁ ଆଣିଲି, କାଠୁ କହିଲ?
ଟିକେ ଡିଫରେଣ୍ଟ।
ଆଗରୁ ଆଣିଲି ଆଠିଣିକିଆଟା।
ଆରି ଉପରେ ହବ ରେଡି। ହଉ ଦେ, ତୁ ଦେଇଦେ ସେ ଫୁଟିଟା, ଭାଉଜଙ୍କୁ ଦେଇଦେ।
ଚାମଚ ଗୋଟେ।
ଚାମଚ ଆଣ, ଗ୍ଲାସ ଆଣ, ୱାନ୍ ଚାନ୍ସ ଗ୍ଲାସ ନେଇ ଆସିବୁ ହେଲା। ପକା ପକା ପକା, ଜଲ୍ଦି ଜଲ୍ଦି ରେଡି କର, ଥଣ୍ଡା ଗରମ ହେଇଯିବ। ମଞ୍ଜି କାଢିବୁ, ମଞ୍ଜି କାଢିବୁ।
ପାଣି ନାହିଁ।
ମୁଁ ଭଲସେ ଜାଣିନି, ଦେଖି ଶିଖିବି ଆଜି, ଭଲ କରିବି। ଚିପୁଡ଼ି ତାହେଲେ ବଡ ବଡ ଚିପୁଡ଼ା, ତାକୁ ସବୁ ଛୋଟ ଛୋଟ ପକେଇବା, ବଡ ବଡ କଣ?
ତମେ ଛୋଟ ଛୋଟ କରି ପକେଇ ଦିଅ, ମୁଁ ଟିକେ ଟିକେ କରି ଚିପୁଡ଼ି ଦଉଛି ସବୁଥିରେ।
ମଞ୍ଜି ଗଳେଇ ଦେଲୁ ଗୋଟେ।
ମୁଁ ତ ଆଗେ ଗଳେଇଛି।
ମୁଁ ଗଳେଇ ନାହିଁ।
ଏଇ ଏଇଟା ତୋର ବଣ୍ଟି ଗଳେଇଛି।
ଏଇ ମୁଁ ବି ଗୋଟେ ଗଳେଇଛି।
ଏଇ ଛାଡ଼।
ଆଉ ହଉ, ମୋ ପେଟରେ ଗଛ ହବ।
ଟିକେ ଚିପୁଡ଼ି ସେଟା ପକେଇ
ପିତା ଲାଗିବ।
ହଉଛି କି ନା ଉଠିବ ଏଇନା।
ଆସ୍ତେ ଆସ୍ତେ ଢାଳିବ ନା।
ବାସ୍ ବାସ୍ ବାସ୍, ସେତିକି ଦେ, ସେତିକି ଦେ।
ର, ଥଣ୍ଡା କିଛି ହେଇନି ପା।
ମାଙ୍କୁ ଦିଅ, ମମତା ମା।
ମାଇଁ ନିଅ, ଆଗେ ପିଅ, ନିଅ ନିଅ ନିଅ, ପିଇକି ଟେଷ୍ଟ କରି କୁହ ହେଲା ନା ନାଇଁ। ହେଇଛି ତ? ଭଲ ହେଇଛି। ଆ ବଣ୍ଟି, ମାଇଁ କହିଲେଣି ବଢିଆ ହେଇଛି।
ହଁ କି?
ହୁଁ, ଧର, ପିଇକି ଟେଷ୍ଟ କର, କେମିତି ହେଇଛି କହ। ଭଲ ଲାଗୁଛି ତ? ହଁ, ପିଇକି ଆଗେ କହ ଟେଷ୍ଟ କେମିତି ହେଲା କହ। ସେତିକି ପିଇ, ସେତିକି ପକେଇକି ପିଇ, ତାପରେ ଦେଖ କଣ ହଉଛି।
ମୋ ନାକ ଗୋଟି ଗଲାଣି।
ପିଇ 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 ପିଇକି କହ।
ଭଲ ହେଇଛି।
ଭଲ ହେଇଛି ତ? ଦେଖା, ଆଉ ଦେଖା, ତୋର ଦେଖା, ଫୁଲ କର। ସାଙ୍ଗେ ସାଙ୍ଗେ ଚିଲ୍ଡ, ହେଭି ଚିଲ୍ଡ ଥିବ, ଆଣିକି ପିଇବ, ବଢିଆ ଲାଗିବ।
କୋଉଠି ତମର ଫ୍ରୁଟି?
ଗ୍ଲାସ ହବ।
ସେ ତୁ ପିଇ ପିଇ କହ।
ମସଲା ଫ୍ରୁଟି।
ଗୋଟେ ଗୋଟେ ସେଇଟା ଦେ, ଗୋଟେ ସେଇଟା ଗ୍ଲାସ ସେଇଟା ଦଉନୁ ଗୋଟାକୁ।
ଭଲ ଲାଗୁଛି।
ଷ୍ଟ୍ର ଗୋଟେ ଦେଇଦେ।
ଜୋତାଟା ସିଧା କର।
ସବୁ ପିଇ ସାରିଲେଣି ତୁ।
ଆଉ ତାକୁ ଏଇଠି ଗୋଳେଇ ଦିଅ, ଗୋଳେଇ ଦିଅ ଟିକେ। ତା ଭିତରେ ତଳେ ମସଲା ଅଛି। ହଁ।
ସେ ବା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି, ଯୋଉ କଣ ଥମ୍ସ ଅପ୍ ପିଅନ୍ତିନି। ତଳ ମସଲା ଆଉ ଅଛି?
ଗୋଳେଇଥାନ୍ତି ନା ଆଉ ଗୋଳେଇଲେ।
ନା ଏଇଟା।
ଆଉ ଗୋଟେ ମାଉ ଦେଇଦେ ସେଥିରେ, ବଣ୍ଟିକି ଟିକେ ଦେଇଦେ।
ମୁଁ ଆଉ ପିଇବିନି।
ପିଇଦେ ଟିକେ।
କଣ ମସଲା ପକେଇବୁ? ଆହୁରି ପକେଇ ଦଉନୁ।
ଏଇଥିରେ ମସଲା।
ସେଇଥିରେ ଅଛି, ମସଲା ଅଛି, ଦେଇଦେ, ହେଇଯିବ।
ଥାଉ ଥାଉ।
ବଣ୍ଟିକି ଦେଇଦେ ଟିକେ। ତ ଫ୍ରେଣ୍ଡସ୍, ଭାଡ଼ି ପୁରା କମ୍ପ୍ଲିଟ୍। ଆଜି କୁକୁଡ଼ା ପଳେଇ ଆସିବେ। ଏଇ ତଳରେ ଖାଲି ଚଷୁ ପଡ଼ିବ, ସେଠି ଥୁଆ ହେଇଛି। ଆଉ ଗୋଟେ କାମ ଖାଲି ବାକି ରହିଯାଇଛି, ଏଇଟା ଗୋଟେ ବନ୍ଧ ଦିଆହବ। ତ ମୁଁ ଏବେ ଦେବି। ସିମେଣ୍ଟ ବାଲି ଗୋଳେଇ ଦେଇଛି, ଏଇଟା ବି ଥୁଆ ହେଇଛି। ପାଣି ଫାଣି ଆଣିକି ରେଡ଼ି କରିଛି। ଏବେ ଖାଲି ଟିକେ ଯୋଡ଼େଇ କରିଦେଲେ ଏଇ ଦୁଇଟା ତିନିଟା ଇଟା ବସିବ। ବସିଥିଲେ ଏଇ ହାଇଟ୍ର ଗୋଟେ ବନ୍ଧ କରିଦେଲେ ଏଇ ଯେଉଁ ଚଷୁ ଗୁଡ଼ା ଏଇଠି ପଡ଼ିବ, ଏଗୁଡ଼ାକ କିଛି ପଦାକୁ ବାହାରିବନି ନା କଣ? ହଉ, ଆମେ ସାରିଦେବା କାମ। ତୁ ବସି ଦେଖ। ଆଉ ଚେୟାର ନେଇ ଆଇଲୁନି ଗୋଟେ, ଏଇଠି ପକେଇକି ବସିଥାନ୍ତୁ।
ଅଧିକା ହେଇଗଲା ଏଇ ପାଣି। ପାଣି ଅଧିକା ହେଇଗଲା।
ପାଣି ଅଧିକ ହେଇଗଲା, ଚଳେଇଦବା, ହେଇଯିବ। ଏଇଟା ସରିଗଲେ ଆଜି ଫାଇନାଲ କୁକୁଡ଼ା ନେଇ ଆସିବି, ଆଉ ଲେଟ୍ କରିବିନି।
ତ ଫ୍ରେଣ୍ଡସ୍, ଫାଇନାଲି ଭାଡ଼ି କାମ ସରିଗଲା, ମାନେ ତଳ ଫ୍ଲୋର୍ର କାମ ପୁରା କମ୍ପ୍ଲିଟ୍। ଦୁଇଟା ଯାକ ରୁମ୍ ପୁରା କମ୍ପ୍ଲିଟ୍। ଆଜି ଟିକେ ଟୁକୁରା କାମ ଥିଲା, ତାକୁ ସାରିଦେଲି। ଆଉ ବାକି ଉପର ଫ୍ଲୋର୍ର କାମ ରହିଲା, ତାକୁ ଦେଖିକି ପରେ କରିବି। ତ ଏଇଟା ଆଜି ସରିଗଲେ ଆଜି ରାତିରେ ଯେଉଁ କୁକୁଡ଼ା ଅଛନ୍ତି ଫାର୍ମରେ 50ଟା ଖଣ୍ଡ, ତାଙ୍କୁ ଏଠି ନେଇକି ଆସିବି। ଏଇ ଗୋଟେ ରୁମ୍ରେ ରଖିବି, ଏଇ ଗୋଟେ ରୁମ୍ରେ ସେ ରହିବେ। ଆଉ ତାପରେ କିଛି ଚିଆଁ ଆଣିକି ପକାଇବା ପାଇଁ ଚେଷ୍ଟା କରୁଛି। ତ ଟିକେ 6-7 ଦିନ ଟାଇମ୍ ଲାଗିବ, ତା ଭିତରେ ଆଣିକି ଚିଆଁ ପକାଇବି। ପକାଇଲା ପରେ ଆସ୍ତେ ଆସ୍ତେ ବଢ଼େଇବା ପାଇଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ତ ଇଏ ଥିଲା ଆଜିର ବ୍ଲଗ୍। ଦେଖା ଆପଣ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।